ତେବେ ଆପଣ ଯେଉଁ କହୁଛନ୍ତି ଯେ କି ମାନେ 24ରେ ଆପଣଙ୍କୁ ଦେଖା ମିଳିବ ନାହିଁ, ଆ ପଛରେ ପୁଣି ରହସ୍ୟଟା କ'ଣ?
ଏଇଟା ଏଇଠି କାହିଁକି ଦେଖା ମିଳୁନି କହିବି ତୁମକୁ?
କାହିଁକି?
ଆଉ ତା ଗୁପ୍ତ ରଖିଲା କ'ଣଟେ?
ସାଙ୍କେତିକ ଭାଷାରେ ଟିକେ କୁହନ୍ତୁ।
ନାଇଁ, ମୋତେ ସେଭଳିଆ କିଛି
ମାନେ ଆପଣ ଯେଉଁ କଥା କହୁଛନ୍ତି, ଆମ ଦର୍ଶକ ବନ୍ଧୁମାନେ ନିରାଶ ହେଇଯିବେ। ମାନେ ବହୁତ ବଡ଼ କଥା ଆପଣ କହିଲେ।
ଦେଖା ମିଳିବନି ମାନେ ମୁଁ ଆଉ ଏମିତି ରେଗୁଲାରଲି ଆସିପାରିବିନି।
କୋଉଠି ରହିବେ ପୁଣି?
ମୁଁ ଆଶ୍ରମରେ ରହିବି, ଗୁରୁ ଆଶ୍ରମରେ ରହିବି।
କୋଉଠି ସେଟା?
ନିର୍ଦ୍ଦେଶ ଆସିଯାଇଛି ମୋତେ, ଗୁରୁଙ୍କ ଆଶ୍ରମ ରହିବି ଆଉ।
କୋଉଠି ସେଟା?
ଏଇଟା ୱେଷ୍ଟର୍ଣ୍ଣ ଓଡ଼ିଶାରେ।
ୱେଷ୍ଟର୍ଣ୍ଣ ଓଡ଼ିଶା। ଆଚ୍ଛା, ପଶ୍ଚିମ ଓଡ଼ିଶାର କୌଣସି ଗୋଟେ ଆଶ୍ରମରେ ଆପଣ ରହିବେ।
ରହିବି ସେଠି। ଗୃହ ନିର୍ମାଣ କରିବା ପାଇଁ ମୋ ପାଇଁ ଗୋଟେ ଛୋଟିଆ ବଖରା।
ଲୋକଲୋଚନକୁ। ଆଚ୍ଛା, ଅଲରେଡ଼ି ସେ ପ୍ଲାନିଂ ବି ଚାଲିଛି।
ଆମେ 5 ଜଣ ରହିବୁ ଗୋଟେ ରୁମ୍ରେ।
ହୁଁ ହୁଁ ହୁଁ
ସେ ତା ପାଇଁ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ କାର୍ତ୍ତିକ ମାସ ପରେ ପରେ।
ହୁଁ ହୁଁ
ଚୈତ୍ର ମାସରେ ପୂର୍ଣ୍ଣିମା ବେଳକୁ ସିଏ ତାକୁ ଉଦ୍ଘାଟନ କରାଯିବ।
ମାନେ ଏଇ ଯେଉଁ ଆପଣ ଡିସିସନ୍ ନେଇଛନ୍ତି, ଏଇଟା ମାନେ କାହା ଆଦେଶରେ ନା ନିଜେ ନା କ'ଣ କେମିତି?
ଏଇଟା ପ୍ରଭୁଙ୍କ ନିର୍ଦ୍ଦେଶ କହିବାକୁ ଗଲେ।
ପ୍ରଭୁଙ୍କର ନିର୍ଦ୍ଦେଶ। ତ 24 ଆରମ୍ଭରୁ ନା ମିଡ଼ିଲରେ ନା କ'ଣ କେମିତି?
ଚୈତ୍ର ମାସ ପରଠୁ ଆଉ କ'ଣ।
ଚୈତ୍ର ମାସ ପରଠାରୁ।
ବୈଶାଖ ଚୈତ୍ର ପୂର୍ଣ୍ଣିମା ତ ଘରଟା ଉଦ୍ଘାଟନ ହେବ, ବୈଶାଖ ଆରମ୍ଭ ରହିବି ଏଠି ଆଉ କ'ଣ।
ଆଚ୍ଛା, ତ ଆପଣଙ୍କ ପରିବାର ଲୋକ ବି ଜାଣିଛନ୍ତି ନା କିଛି କହିନାହାନ୍ତି ଆପଣଙ୍କୁ?
ଜାଣିଛ, ଅଲମୋଷ୍ଟ ଜାଣିଛନ୍ତି।
ଅଲମୋଷ୍ଟ ଜାଣିଛନ୍ତି।
ତା ଟାଇମ୍ କହିନି ତାଙ୍କୁ।
ତ ମାନେ 23ରେ ଆପଣ ଡିସିସନ୍ ନେଲେନି, 25ରେ ଡିସିସନ୍ ନେଲେନି, ଡିସିସନ୍ ନେଉଛନ୍ତି 24ରେ, ମାନେ ଏଇଟା ପୁଣି କ'ଣ?
ଏଇଟା ହେଉଛି, ଏଇଟା ଖାଲି ମୋ ପାଇଁ ନୁହେଁ, ଏକୁଟିଆ ନୁହେଁ। 24 ଆରମ୍ଭ ହେଲା ତ ଯେଉଁ ବର୍ତ୍ତମାନ ଯେଉଁ ସିନ୍ ସବୁ ଦେଖୁଛ ତୁମେ, ଦେଖିବ ଆସ୍ତା 2 ମାସ ଭିତରେ ଯାହା ଦେଖିବ 23ର ଶେଷ ବେଳକୁ, 24 ଆରମ୍ଭ ହେଲା କିଣି ତାର 3 ଗୁଣ ବଢ଼ିବ। ଏଇଟା ଆପଣଙ୍କର ଦେଖନ୍ତୁ, ଏଭଳିଆ କିଛି ସିଚୁଏସନ୍ ସୃଷ୍ଟି ହେବ, ଏଭଳିଆ କିଛି ଷ୍ଟେପ୍ ଗଭର୍ଣ୍ଣମେଣ୍ଟ ନେବ ଇଲେକ୍ସନ୍ ପୂର୍ବରୁ, ଯାହାଦ୍ୱାରା କି ଖାଲି ଇଣ୍ଡିଆ ନୁହେଁ, ଇଣ୍ଡିଆ ବାହାରେ ବି ବହୁତ ଗଣ୍ଡଗୋଳ ସୃଷ୍ଟି ହେବ। ଆଉ ଇଣ୍ଡିଆରେ ରାୟଟ୍ସ will be there.
ଇଣ୍ଡିଆରେ?
ଇଣ୍ଡିଆରେ ଆରମ୍ଭ ହେଇଯିବ,
ନାଇଁ, ରାଇଟ୍ସ ତ ମଝିରେ ମଝିରେ ଇଣ୍ଡିଆରେ ହୁଏ। ତ ଏଇଟା ମାନେ କ'ଣ କିଛି ମାନେ ଜୋରଦାର କିଛି ବଡ଼ ଆକାରରେ ହେବ ଏଇଟା?
ଆରମ୍ଭ ହେଇଯିବ ଜୋରଦାର। Yes, due to decision of the government. Government କିଛି ଗୋଟେ ଡିସିସନ୍ ନେବ, ମୁଁ କହିପାରିବିନି କ'ଣ।
ଆଚ୍ଛା, ଗଭର୍ଣ୍ଣମେଣ୍ଟ ଏଭଳି କିଛି ଗୋଟେ ଡିସିସନ୍ ନେବ, ସେ ଡିସିସନ୍ ଫଳରେ କିଛି ଲୋକ ସେଥିରେ
ଆରମ୍ଭ ହେବ ତ ଗଣ୍ଡଗୋଳ ଆରମ୍ଭ ହେବ ତାପରେ।
ବିରୋଧ ତ କରିବେ, ଆଉ ସେଇଟା ଗୋଟେ ବଡ଼ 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 ଗୋଟେ ରାଇଟ୍ସ ରୂପ ନେବ, ଦଙ୍ଗା ଏସବୁ ଟିକେ।
ହଁ, ୟେସ୍।
ଆଚ୍ଛା,
ତେଣୁ ସେ
ଭଲ କଥାଟେ କହିଲେ। ତ ମାନେ ଟିକେ ମୁଁ ହୁଁ ହୁଁ ହୁଁ
କାରଣ ଦେଖନ୍ତୁ, ମୁଁ କାହିଁକି କହୁଛି, ମୁଁ your self and my self,
ହୁଁ
ଆମେ କିଛି ଜିନିଷ ଡିସ୍କସ୍ କରୁଛେ, ପ୍ରକାଶ କରୁଛେ, ଅନ୍ୟ କେହି କରୁନାହାନ୍ତି, regarding Russia, regarding Muslim countries, all this things.
ହୁଁ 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 ଆମେ ତ ମାନେ ମୁଁ ତ ଏତେ କହିପାରିବି କି ଆମେ ବହୁତ ଜିନିଷ ଫିଲ୍ଟର କରିସାରିଲା ପରେ କିଛି ଜିନିଷ ଆମେ ଡିକ୍ଲେୟାର କରୁଛନ୍ତି।
ହଁ,
ବହୁତ ଜିନିଷ ଆମେ ଡିକ୍ଲେୟାର କରିବାକୁ ଚାହିଁକି ମଧ୍ୟ କରିପାରୁନାହାନ୍ତି, ଆମ ହାତ ବି ବନ୍ଧା ହେଇଛି, ବୁଝିଲେ କି?
ଏଇଟା କରିବା ଉଚିତ ବି ନୁହେଁ। ହଁ, କରିବା ଉଚିତ ନୁହେଁ। ତେଣୁ ଆମେ ଟାର୍ଗେଟ୍ ଆସିଯିବା, କିଛି ଲୋକଙ୍କ ଟାର୍ଗେଟ୍ ଆମେ ଆସିଯିବା।
ତେବେ ବର୍ତ୍ତମାନ ଆପଣଙ୍କ ସମ୍ମୁଖରେ ଅଛନ୍ତି କଳ୍କୀ ଲୀଳା ପୁସ୍ତକର ରଚୟିତା ମାଳିକା ଗବେଷକ ଶ୍ରୀ ପୁଲୀନ ବିହାରୀ ପଣ୍ଡା। ବର୍ତ୍ତମାନ ଶ୍ରୀ ପୁଲୀନ ବିହାରୀ ପଣ୍ଡା କଲେ ବହୁତ ବଡ଼ ଗୋଟେ ଖୁଲାସା, ଯାହାକି ବର୍ତ୍ତମାନ ଯେତେ ବି ଆମେ ଭିଡ଼ିଓ ବନେଇଛନ୍ତି ଏଇଟା କେବେ ବି ସେ ଆଲୋଚନା କରିନଥିଲେ। ଅଚାନକ ଏମିତି ଡିସ୍କସନ୍ ହଉ ହଉ ସେ କହିଦେଲେ। ମୁଁ ତାଙ୍କଠାରୁ ବିନା ପରମିସନ୍ ନେଇକି ସୁଟିଂ ଷ୍ଟାର୍ଟ କରିଦେଲି, ସେଥିପାଇଁ ମୁଁ ସାର୍ଙ୍କ ପାଖରେ କ୍ଷମା ଚାହିଁବି, କିନ୍ତୁ ଏଇଟା ଆବଶ୍ୟକ ଥିଲା। ତେବେ ବର୍ତ୍ତମାନ ମୋ ସହ ନେଇଛନ୍ତି ବହୁତ ବଡ଼ ଗୋଟେ ଡିସିସନ୍। ସେ କହୁଛନ୍ତି ଯେ କି 2024 ବେଳକୁ ସିଏ ଗୁପ୍ତରେ ରହିବେ, ଆଉ ଏଇଟା ଆସ୍ତେ ଆସ୍ତେ କିଛି କିଛି ମାନେ ବହୁତ କମ୍ ଲୋକ ଏ ବିଷୟରେ ଜାଣିଛନ୍ତି, ଆଉ ଅଧିକ ମାନେ କାହାକୁ କିଛି ଜଣାଇବାକୁ ଚାହୁଁ ବି ନାହାନ୍ତି। କେବଳ ଏତିକି ଆମେ ବାରମ୍ବାର କହିଲା ପରେ ଏତିକି ଗୋଟେ ଖୁଲାସା କଲେ, ପଶ୍ଚିମ ଓଡ଼ିଶାର ଗୋଟେ କୌଣସି ଜାଗାରେ ସେ ରହିବେ। ତେବେ ମାନେ ଏଇ ଯେଉଁ ଡିସିସନ୍ ଆପଣ ନେଲେ, ମାନେ କିଛି କିଛି
ଏ ଡିସିସନ୍ ଆଜିକାର ନୁହେଁ, ଡିସିସନ୍ ଆଜିକାର ନୁହେଁ। ଆଉ taking this decision in the beginning of 23,
beginning of 23, ମାନେ 2023ର ଆରମ୍ଭରୁ।
23, କିନ୍ତୁ ସୁବିଧା ହେଉନଥିଲା। ୟେସ୍, 24 ରହିବ ବୋଲି ଡିସିସନ୍ ନେଇଛି ମୁଁ, କିନ୍ତୁ ତାକୁ you can ask my family also, my missus also will tell you same thing.
ହୁଁ ହୁଁ
ତାଙ୍କୁ ବହୁତ ଥର ମୁଁ କହିଛି ଯେ ମୋର ଭୁବନେଶ୍ୱର ରହିବାର ନାହିଁ, ମୁଁ ସେଇଠି ରହିବି।
ହୁଁ ହୁଁ ହୁଁ
କିନ୍ତୁ ସୁବିଧା ହେଇନଥିଲା, ସମୟ ଆସିନଥିଲା, ସୁବିଧା ହେଇନଥିଲା। ବର୍ତ୍ତମାନ ଯେହେତୁ ସମୟ ପାଖେଇ ଆସିଲାଣି, ଆଶ୍ରମରେ ପରମିସନ୍ ମିଳିଲା, ଆମେ 4-5 ଜଣ ଯେଉଁ ପରମାନେଣ୍ଟ ରହିବୁ ସେଠି, ଆମ ପାଇଁ ଗୋଟିଏ ରୁମ୍ କରିକି ସୁବିଧା ହେବା ପାଇଁ।
4-5 ଜଣ କିଏ?
ଅଛନ୍ତି, ଶିଷ୍ୟମାନେ ଅଛନ୍ତି ସେଠି।
ନାଁ ଟିକେ କହିବେ?
ନା କ'ଣ କହିବି, ଲୋକ ନା ତ ଜାଣି କ'ଣ ଲାଭ?
ନା କହିବେନି।
ଲୋକମାନେ ଅଛନ୍ତି, 5-6 ଜଣ ଶିଷ୍ୟ ପ୍ରଭୁଙ୍କର ଅଛନ୍ତି, ଆଉ କ'ଣ।
ଆଚ୍ଛା,
4-5 ଜଣ ରହିବୁ ସେଠି, ଗୋଟେ ରୁମ୍,
ହସିଲେ କାହିଁକି?
ଗୋଟେ ରୁମ୍ରେ ରହିବୁ। ରହିକିରି ସେଠି ଜଣ ସେ ପ୍ରଭୁଙ୍କ ଆରାଧନା କରିବୁ ପ୍ରଭୁ ଆସିଲା ପର୍ଯ୍ୟନ୍ତ। ଆଉ
ଗୋଟେ କଥା ଖାଲି ମନକୁ ଆସୁଛି, ଆମ ଦର୍ଶକ ବନ୍ଧୁମାନଙ୍କ ମନରେ ମଧ୍ୟ ସେ ପ୍ରଶ୍ନ ଆସିଥିବ, କିଛି ଏମିତି ଫୋନ୍ କଲ୍, ଧମକି, ଥ୍ରେଟନିଂ ଏଇସବୁ କିଛି ଆସିଛି କି, ଯାହାଫଳରେ ଆପଣ ଏଇଭଳି ବଡ଼ ଡିସିସନ୍ ନେଉଛନ୍ତି?
ନାଇଁ, ଏଭଳିଆ ମାନେ ମୋ ଜୀବନ ପାଇଁ ବିପଦ ଭଳିଆ କଲ୍ ମୋତେ ଆସିନି ଏପର୍ଯ୍ୟନ୍ତ।
ଆଚ୍ଛା, ଏପର୍ଯ୍ୟନ୍ତ ଆସିନି।
ଯେହେତୁ ବର୍ତ୍ତମାନ ମୁଁ ନ୍ୟାସନାଲ୍ ମିଡ଼ିଆକୁ ପଳେଇଲିଣି,
ହୁଁ ହୁଁ ହୁଁ
ହିନ୍ଦୀ ମିଡ଼ିଆକୁ ପଳେଇଗଲି, I expect such calls near future ଆସିବ।
right, ନା welcome. ହୁଁ ହୁଁ
ଆଉ ଆସିଲେ ମୋର ଡର ନାହିଁ, I don't fear. ମୋ ପାଇଁ ପ୍ରଭୁ ଅଛନ୍ତି, ପ୍ରଭୁ ମୋତେ ଆଦେଶ ଦେଇଛନ୍ତି କାମ କରିବା ପାଇଁ, ମୁଁ ସେୟା କରୁଛି।
ନାଇଁ ସାର୍, ତ ମୁଁ ଜାଣିଛି। ରାଇଟ୍।
ତାକୁ ଡରିକିରି ମୁଁ ପଳଉନି ମୁଁ। କିନ୍ତୁ ନିର୍ଦ୍ଦେଶ ଅଛି ଆମକୁ 24 ଟୁ ସେଠି 5 ଜଣ ରହିବୁ
ନିର୍ଦ୍ଦେଶ କ୍ରମେ ଆପଣ ଏ ଡିସିସନ୍ ନେଇଛନ୍ତି। କେତେ ଦିନ ପର୍ଯ୍ୟନ୍ତ, କେତେ ବର୍ଷ ପର୍ଯ୍ୟନ୍ତ?
Till end. କେତେ ଦିନ କହିପାରିବିନି। ପ୍ରଭୁ ଅଚ୍ୟୁତଙ୍କ ବଚନ ଅନୁସାରେ ପ୍ରଭୁ 26ରେ ଆସିବେ,
ହୁଁ
ତେଣୁ ମିନିମମ୍ ତ ଯାଏଁ ରହିବୁ ପ୍ରଭୁ ଆସିଲା ପର୍ଯ୍ୟନ୍ତ। ଆଉ ପ୍ରଭୁ ଆସିଲା ବେଳେ ଯେଉଁ ଅବସ୍ଥା ହେବ, ସେ ହିସାବରେ ଆମେ ପ୍ରଭୁ ଆରୋହଣ କଲା ଇଏ କରିବା, ତାହେଲେ ଯେତେବେଳେ ମାନେ ସେ that is also written Bible, also written by ମାଳିକା, ସେ କ'ଣ ଅବସ୍ଥା ହେବ ଲୋକମାନେ ଶୁଣିଲେ ତାଜବା ହେଇଯିବେ, ତାଟକା ହେଇଯିବେ ଯେ ପ୍ରଭୁ ଆସିବେ ତେମିତି କାହିଁ ହେବ ନା।
ହୁଁ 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 ହୁଁ
We have to stay there. ଆଦେଶ ନିର୍ଦ୍ଦେଶ ଅଛି ଆମକୁ, ଆସିଲା ଯାଏଁ ତମ ଅପେକ୍ଷା କରିଥିବ।
ତ ଆପଣ ଯେଉଁଠି ରହିବେ ସେଟା କ'ଣ ଗୋଟେ ସେଫେଷ୍ଟ ପ୍ଲେସ୍? ଜିଲ୍ଲା ନା କହିବେନି?
ନା କହିବିନି, ନା ଗୁପ୍ତ ରହିଲା କ'ଣଟେ ନାଟା କହିଦେଲେ କ୍ୟାମେରା ପରେ ତ ମୁଁ କହିଦେବି, ଏବେ କହିବିନି।
ଆଚ୍ଛା ଆଚ୍ଛା, ଏବେ କହିବେନି।
At that time you can go there, ତମ ରାସ୍ତା ସବୁ କହିଦେବ, you can go there, କିନ୍ତୁ ତମେ ବି କାହା ପ୍ରକାଶ କରିବନି କେଉଁଠି ଯାଇ।
ଆଚ୍ଛା, ମାନେ ଲୋକ ନାଇଁ, ଠିକ୍ ଅଛି, ଫାଇନ୍, ଆମେ ସେଟା ଆପଣ କହିଲେ ଆମେ ସେଟା କରିବୁନୁ। ବଟ୍ ଆପଣ ମାନେ ଏଇ ଯେଉଁ କଠୋର ଯେଉଁ ଆପଣ ଡିସିସନ୍ ନେଲେ, ତ ମାନେ ଏଇଟା ଯେତେବେଳେ ଆପଣ ନେଲେ ତା ପୂର୍ବରୁ ଆପଣ ପୁରା ମାଇଣ୍ଡ ମେକଅପ୍ କଲେ ଆସ୍ତେ ଆସ୍ତେ ନା କ'ଣ କେମିତି?
ମାଇଣ୍ଡ ୱାର୍କ କରୁଛି ବର୍ଷେ ହେଲା, କାରଣ ବର୍ଷେ ହେଲା ନିର୍ଦ୍ଦେଶ ଆସିଛି ଯେ ରହିବା ପାଇଁ ସେଠି।
ବର୍ଷେ ହେଲା ମାଇଣ୍ଡ ମେକଅପ୍ କରିଛନ୍ତି। ହୁଁ ହୁଁ
ବର୍ତ୍ତମାନ 4 ଜଣ ଅଛନ୍ତି, ଖାଲି ମୁଁ ନାହିଁ।
ହୁଁ ଆଚ୍ଛା, ଆପଣଙ୍କୁ ମିଶେଇକି 5?
ମୋତେ ମିଶି ପାଞ୍ଚ।
ଆପଣଙ୍କୁ ମିଶେଇକି 5। ଆଚ୍ଛା,
ତେଣୁ ସେ ଯିବାକୁ ପଡ଼ିବ, ଟିକେ କରିବାକୁ ପଡ଼ିବ।
ତ ଏଇ ଯେଉଁ 5 ଜଣ ଆପଣ ମିଶେଇକି ଯେଉଁ 5, ଏମାନଙ୍କର କିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି ଶେଷ ସମୟରେ?
ବହୁତ ଭୂମିକା ଅଛି, ଗୁରୁତ୍ୱ ଭୂମିକା।
କହିବେ ଟିକେ?
ନାଇଁ, କହିହେବନି
ଏଇଟା କିଛି କହିବେନି।
ତାକୁ। ପ୍ରଭୁକୁ ଆସିବା ଯାକେ ଆମକୁ ଅପେକ୍ଷା କରିବାକୁ ନିର୍ଦ୍ଦେଶ ଅଛି, ପ୍ରଭୁ ନିଜେ କହିଯାଇଛନ୍ତି,
ଆଚ୍ଛା, ଆସିବା ଯାକେ ଆପଣଙ୍କୁ ଅପେକ୍ଷା କରିବାକୁ ନିର୍ଦ୍ଦେଶ ଅଛି, ତାପରେ ଆପଣଙ୍କୁ ଦିଆଯିବ କାମ।
ନିର୍ଦ୍ଦେଶ ଅଛି। ତାପରେ ପ୍ରଭୁ ସାଙ୍ଗେ ବୁଲିବୁ, ପ୍ରଭୁ ଯୁଆଡ଼େ ଯିବେ ତାଙ୍କ ସାଙ୍ଗେ ବୁଲିବୁ।
ଆଚ୍ଛା।
ପ୍ରଭୁ ଆସିବେ ଢେଙ୍କାନାଳ ଟାଙ୍ଗୁଣି ଖୋଲିବେ, ଆମେ ଆସିବୁ ଟାଙ୍ଗୁଣି ଖୋଲିବା ପାଇଁ ପ୍ରଭୁ ସାଙ୍ଗରେ।
ହୁଁ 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 ହୁଁ
ପ୍ରଭୁ ଯିବେ ପୁରୀ, ଆମେ ତା ସାଙ୍ଗେ ପୁରୀ ଯିବୁ।
ହୁଁ ହୁଁ
ପ୍ରଭୁ ଯେ ଯାଜପୁର ସୁଦର୍ଶନ କରିବେ, ତା ସାଙ୍ଗେ ଆମେ ସୁଦର୍ଶନ କରି ଯିବୁ, ଥିବୁ।
ହୁଁ ହୁଁ
ପ୍ରଭୁ ଚାହିଁବେ।
ଆଚ୍ଛା, ଆଉ ଗୋଟେ କଥା ତେବେ କୁହନ୍ତୁ ଖାଲି, ମାନେ ଯେମିତି ବିଦେଶରୁ ଆମକୁ ବି ଥ୍ରେଟନିଂ ଆସୁଛି, ଧମକି କଲ୍ ଆସୁଛି, ତ ଆମ ପାଖରେ ଏମିତି କିଛି ଖବର ଅଛି ଯେ କି ଟାର୍ଗେଟରେ ଆପଣ ବି ଅଛନ୍ତି, ତ ସେଇଭଳି କିଛି ଟାର୍ଗେଟରେ ଆଭାସ ପାଇକି ଆପଣ ଡିସିସନ୍ ନେଉଛନ୍ତି କି?
ଟାର୍ଗେଟ ଆଭାସ ପାଇନି, ମୋତେ ଡାଇରେକ୍ଟ କିଛି ମୋ ଫୋନ୍ କାମ ନଥିବ, ତେଣୁ କିଏ ମୋତେ କରିପାରିନାହାନ୍ତି ଏପର୍ଯ୍ୟନ୍ତ। ତୁମକୁ ଯେଉଁ ଟ୍ରିଟମେଣ୍ଟ ଆସୁଛି, that is also for me.
ହୁଁ, ସାର୍ ତ କହିଛନ୍ତି ଏ ବିଷୟରେ ବି।
ତୁମକୁ ଯେଉଁ ଥ୍ରେଟନିଂ କଲ୍ ଆସୁଛି, ସେ ଖାଲି ତୁମ ପାଇଁ ଏକୁଟିଆ ତୁମ ପାଇଁ ଆସୁନି ନା, ମୋ ପାଇଁ ବି ଆସୁନି ସେଟା।
ହୁଁ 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 ହୁଁ
ତେଣୁ ସେମାନେ ଆଜି ନହେଲେ କାଲି ପାଇଯିବେ।
ନାଇଁ, ଆପଣଙ୍କ ନାଁ ବି ନିଆ ହେଇଛି, ମୁଁ ସେଥିପାଇଁ କହୁଛି। ଆକ୍ଚୁଆଲି ଲିଗାଲ ମାନେ ଗାଇଡ଼ଲାଇନ୍ ନାହିଁ, ସେଥିପାଇଁ ମୁଁ ଡକ୍ୟୁମେଣ୍ଟ ଶୋ କରିପାରୁନି। 11ଟା ଭିଡ଼ିଓକୁ ହେଲା ଟାର୍ଗେଟ୍, ଆପଣଙ୍କର 11ଟା ଭିଡ଼ିଓକୁ ହେଇଛି ଟାର୍ଗେଟ୍।
ଟାର୍ଗେଟ କରିଛି, ମୁଁ ଜାଣିସାରିଛି।
ମୁଁ ଆପଣଙ୍କୁ କହିଥିଲି, ଯେଉଁଥିରେ ଆପଣ ଏସବୁ ବିଷୟରେ କହିଛନ୍ତି। ତ ଛାଡ଼ନ୍ତୁ, ସେମାନେ ତ ବହୁତ ପ୍ରକାର ନାନା ପ୍ରକାର ଦବାବ, not only ଖାଲି ଦେଖନ୍ତୁ ଲିଗାଲ ଟିମ୍ ଫାଇଟ୍ କରୁଥିବା ସେଟା ଅଲଗା। ଆମ ପାଖକୁ ସେ ସମୟରେ ଇଣ୍ଟରନ୍ୟାସନାଲି କେତେ କଲ୍ ଆସିଛି ମୋ ପାଖକୁ, ହେଲା କି?
ଆହୁରି ଆସିବ, ଆହୁରି ଆସିବ, ଆହୁରି ସମ୍ ଅଦର କଣ୍ଟ୍ରିଜ ଆସିବ।
କାରଣ ମୋର ନମ୍ବର ଗୁଡ଼ା, ମୋର ନମ୍ବର ଆକ୍ଚୁଆଲି ବହୁତ କିଛି ଲୋକଙ୍କ ପାଖରେ ସର୍କୁଲେଟ୍ ହେଇଯାଇଛି।
ତ ବହୁତ କିଛି ରାତି ଗୋଟେ ମୋର ମନେ ଅଛି, ରାତି 1:10ରେ ମୋ ପାଖକୁ ଆସିଛି କଲ୍, ଇଣ୍ଟରନ୍ୟାସନାଲ୍ କଲ୍, ଧମକି।
ଆସିବ, ଟାଇମ୍ ଆସିଲା ପା ଆସିବ। ହେବ ତ, କ'ଣ କରାଯିବ?
ହଁ, କିନ୍ତୁ ଏଇଟା ତାକୁ ଧମକିରେ ଡରି ଯାଉନା।
That their frustration.
Exactly.
That their frustration.
ସେମାନେ ଫ୍ରଷ୍ଟ୍ରେସନଟାକୁ ଆମ ଉପରେ ହଁ।
ସେମାନେ ଗୋଟେ ଜିନିଷ କରୁଛନ୍ତି, ପାଉନାହାନ୍ତି, ତ ତୁମକୁ ଟାର୍ଗେଟ୍ କରୁଛନ୍ତି। ତାକୁ ଡରିଲେ ଦେଇଦେବ, ଆଉ କିଛି ନାହିଁ।
ତ ଏଇଭଳି କଥା ନା, ଯାହା ହଉ, କିନ୍ତୁ ଆପଣ ଯେଉଁ
ଯାହା ହଉ, my life depends on him. ତ ସିଏ ମୋତେ ଯେଉଁ ଯୁଆଡ଼େ ଟାଣିବେ ନିର୍ଦ୍ଦେଶ ଦେବେ, ମୁଁ ସିଆଡ଼େ ଚାଲିଲି, ମୋର କିଛି ନାହିଁ।
ନାଇଁ, ଭଲ କଥା କହିଲେ, ଠିକ୍ କଥା, ଠିକ୍ କଥା। ସବୁ ତ ସେ ତାଙ୍କର ଇଶାରାରେ ହିଁ ହେଉଛି। ଆପଣ କିନ୍ତୁ ଏ ଯେଉଁ କଠୋର ନିଷ୍ପତ୍ତି କଥା ଆଜି କହିଲେ, ଆକ୍ଚୁଆଲି ଶୁଣିକି ମୋତେ ବି ଟିକେ ଇତସ୍ତତ ଲାଗିଲା।
ବୁଝି
ଠିକ୍ ଅଛି, ଫାଇନ୍, ଯେଉଁଟା ଭଗବାନଙ୍କ ଇଚ୍ଛା ସେଟା ହେବ। ତେବେ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ତାକୁ ଗୋଟେ କଥା ମୁଁ କହିବି, ଏଇଠି ବହୁତ ଭକ୍ତ ଆସିଛନ୍ତି ବର୍ତ୍ତମାନ ପ୍ରଭୁଙ୍କ କାମ କରିବା ପାଇଁ, କିନ୍ତୁ ବହୁତ ଲୁଚିକିରି ଅଛନ୍ତି। କାହିଁକି ଲୁଚିକି ଅଛନ୍ତି? ଯେଉଁମାନଙ୍କର 24ଠୁ କାର୍ଯ୍ୟ ଆରମ୍ଭ ହେବ, ସେମାନେ 24ଠୁ ଆସ୍ତେ ଆସ୍ତେ ବାହାରିବେ। ଯେଉଁମାନଙ୍କର 25ଠୁ କାର୍ଯ୍ୟ ଆରମ୍ଭ ହେବ, ସେମାନେ 25ଠୁ ବାହାରିବେ। ଯେଉଁମାନଙ୍କର ମେନ୍ ହେଉଛି, ଯେଉଁମାନେ 26ରୁ କାର୍ଯ୍ୟ ଆରମ୍ଭ ହେବ।
ଆପଣ ଭଲ କଥାଟି କହିଲେ। ଆକ୍ଚୁଆଲି ଆମେ ତ ବହୁତ କିଛି ଭକ୍ତଙ୍କ ପାଖକୁ ଯାଉ, ତ ସେମାନେ 2021ରେ ଆମକୁ ଗୋଟେ କଥା କହୁଥିଲେ, ବହୁତ ପୋଲାଇଟଲି କୁହନ୍ତି, ଭଲସେ କୁହନ୍ତି, ଆମେ ତାଙ୍କ କଥା ଗ୍ରହଣ ବି କରୁ କି ଭାଇ ବାବା ଏବେ ସମୟ ଆସିନି, ଆମେ ଆସିପାରିବୁନୁ, ଆଉ 24 ସମୟ ଆସୁ, 25 ସମୟ ଆସୁ। ମୁଁ ସେଟାକୁ ମାନେ ଲିଙ୍କ କରିପାରୁନଥିଲି କି ଏମାନେ 24 25 କାହିଁକି କହୁଛନ୍ତି। ଏବେ ଆପଣ ଯେତେବେଳେ ବାରମ୍ବାର ସେଟା କହିଲେ, ତାପରେ ବହୁତ କିଛି ଜିନିଷ ସାମ୍ନାକୁ ଆସୁଛି, ତ ସେ ସମୟରେ ମୁଁ ସେଟା ଲିଙ୍କ କରିପାରୁଛି ଯେ ସେମାନେ 24 25କୁ କାହିଁକି ଟାର୍ଗେଟ୍ କରୁଛନ୍ତି।
ତ 24।
ଏଇଟା ଗୋଟେ କ୍ରୁସିଆଲ ଟାଇମ୍ ଆକ୍ଚୁଆଲି ଭକ୍ତମାନଙ୍କ ପାଇଁ ବି, ସମସ୍ତଙ୍କ।
ବାକି ଗୋଟେ କଥା ତାକୁ କହିଥିଲି ଯେ ମନେ ରଖିଥିବ ନା ଭୁଲିଗଲଣି?
କହିଲେ କୋଉଟା?
ନଭେମ୍ବର ମାସରେ ଆସିଲା ବର୍ଷ ପାଇଁ, ବର୍ଷେ ଚଳିବା ପାଇଁ ଧାନ ସଂଗ୍ରହ କରି ରଖିଦେବ।
ଏଇଟା ଆକ୍ଚୁଆଲି ଆମେ ଟିକେ କହିବାକୁ ଚାହୁଁନଥିଲୁ, ହେଲା କି ମୁଁ ଏଠି ଭିଡ଼ିଓଟା ଟିକେ ଷ୍ଟପ୍ କରିବାକୁ ଚାହିଁବି।
ହଁ,
ଭାଇ, ଷ୍ଟପ୍ କରିଦିଅ।